ଚଳଚଞ୍ଚଳ ନିଆଳି ମାଧବାନନ୍ଦ ଜୀଉ ପୀଠ। ଭୈମ ଏକାଦଶୀରେ ଶ୍ରୀମନ୍ଦିରରୁ ମାଧବୀଙ୍କ ପାଇଁ ଆସିବ ଖଣ୍ଡୁଆ ପାଟ, ହେବ ସଂକୀର୍ତ୍ତନ ଓ ଶୋଭାଯାତ୍ରା, ରାଜ୍ୟସ୍ତରୀୟ ପ୍ରବଚନ ଓ ଭଜନ ପରିବେଷଣ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ତ୍ରିଲୋଚନ ପୁଷ୍ପାଳକଙ୍କ ଆବାହକତ୍ୱରେ ଡକାଯାଇଥିବା ବୈଠକକୁ ଯୋଗେନ୍ଦ୍ର ଦାସ ପରିଚାଳନା କରିଥିଲେ। ଏହି ବୈଠକରେ ପୁରୀରୁ ଶ୍ରୀମନ୍ଦିର ସେବାୟତ ଶ୍ରୀ ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର, କୋଠଭୋଗ ମଠରୁ ପ୍ରଶାନ୍ତ ଦେବ ଗୋସ୍ୱାମୀ, ପ୍ରଜ୍ଞାନ ଦେବୀ ଆଶ୍ରମରୁ ନନ୍ଦ ବାବା, ପୂର୍ବତନ ବିଧାୟିକା ବେଣୁଧର ସେଠୀ, ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବତ ରାଉତ, ସମାଜସେବୀ ପୀତାମ୍ବର ରାଉତ, ଆଡଭୋକେଟ୍ ରଞ୍ଜିତ ସାହୁ, ଶ୍ରୀଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଭୈମ୍ୟ ଏକାଦଶୀରେ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ସେବାୟତ ମାଧବାନନ୍ଦ ଜୀଉଙ୍କୁ ଖଣ୍ଡୁଆ ପାଟ ପିନ୍ଧାଇବା ପାଇଁ ଆଣିବେ। ଉକ୍ତ ପାଟକୁ ଚାରି ଛକରୁ ସ୍ୱାଗତ କରାଯାଇ ମନ୍ଦିରକୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଅଣାଯିବ। ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀରେ ନୂତନ ବସ୍ତ୍ର ଦିଆଯାଇ ପୋଢ଼ୁଆଁ କରାଯାଏ। ତାର ପ୍ରତିବଦଳ ଭାବରେ ଶ୍ରୀମନ୍ଦିର ସେବାୟତ ମାମୁଁ ମାଧବାନନ୍ଦ ଜୀଉଙ୍କ ପାଇଁ ଆଣିବେ ଖଣ୍ଡୁଆ ପାଟ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।